ଯୋଉ କଥା କହିଲା, ମଦୁଆଙ୍କର ତିନିଟା ସାର୍ଟିଫିକେଟ ତାଙ୍କର।
ତିନିଟା ସାର୍ଟିଫିକେଟ।
ମାନେ କ୍ଲାରିଫାଏ କରିଦଉଛନ୍ତି ଆଉ।
ଆମେ ଏଇ ପାଇଁ ମଦ ପିଉଛୁ।
ମଦ ପିଇଲେ ତାଙ୍କ ଘରେ ଚୋରି ହବନି। ମୁଁ କହୁଛି ତାଙ୍କ ଘରେ ଇଏ ବୋଧେ ଗପ ଗପ ହେଇ ମଦ ଖାଇକି ଚୋର ଆସିବେନି। ସିଏ କହିଲାଣି, ମୁଁ ତ ବିକି ଭାଙ୍ଗି ସବୁ ଖାଇ ଦେଇଥିବି ମଦର, ଆଉ ଥିବ କୋଉଠି ଚୋର ଚୋରି କରିବ?
ଯୋଉଟା ଆପଣ ବି କହିଲେ।
ହଁ, ଦେଖନ୍ତୁ ଆପଣ।
ମଦରେ
ହଁ, ଏ ଯୋଉ ପିଲର ହେଇଛି, ଆକୁ ଆଉ ଆମେ ହାଇଟ୍ କରିବା ନା ସେଇ ହାଇଟରେ ଆମର ଏ ସେଟ୍ଟା ହେଇଯିବ? ଇଏ ଯାହା ଆପଣଙ୍କର ଯେତିକି ସ୍କୋୟାରର ଏରିଆ ଅଛି, ସେଟାକୁ ଆପଣ ଦେଖନ୍ତୁ, ଗୋଟେ ଭଲ ପ୍ଲାନିଂ କରନ୍ତୁ ନା ୟା ମଝିରେ ଆଉ ପିଲର ପଡ଼ିବା ପାଇଁ ଚାହୁଁଛି ଦେଖନ୍ତୁ।
ଆଜ୍ଞା, ମୁଁ କହିବାର ତ ପିଲରକୁ ଆହୁରି ହାଇଟ୍ କରିବା।
ଆହୁରି ହାଇଟ୍ କରିବା।
ଆହୁରି ହାଇଟ୍ କରିବା।
ହାଇଟ୍ କରିବା।
ହେଇପାରେ।
ହଁ।
ମୋ ମତରେ ପିଲର ମଝିରେ ମଝିରେ ଦିଆଯାଉ।
ପିଲର ଦେଇଦବା।
ପିଲର ଦେଇଦେବା। ସେ ଯୋଉ ମଝି ପିଲରଟା ରହିବ, ଇଏ ଯୋଉ ଦିଟା ଅଛି, ଆର ଯେତିକି ହାଇଟ୍ ଥିବ ତାର ଟିକେ ହାଇଟ୍ ଅଧିକା ରହିବ।
ରହିବ।
ମଝି ହାଇଟ୍ ଟା ରହିବ, ଯେମିତି ଆମର ଘର ଯେମିତି ହୁଏ ସେଇ ଅନୁସାରେ କରିବା, ବୁଝିପାରିଲେ?
ହଁ।
ସେଇଟା ଆଗକୁ।
ଆଗକୁ ଟିକେ ଯିବା, ଦେଖିବା, ଚାଲ।
କଣ କହୁଥିଲେ ଆପଣ?
ହଁ, ଆଗକୁ।
ମୁଁ ପିଇବି, ବାକି ଅଛି କାଲିର ନିଶା। ଓ, ଏ, ଉଠ। ଆ, ଉଠ। ହଁ, ଏ, ତୁ ମୋ ଜୀବନ ସାଥିରେ, ତୋତେ ଆଜି ମୁଁ ନେଇ ବିତେଇବି ରାତିରେ ମଦରେ। ଓହ, କି ଶାନ୍ତି! ମଦ ବିନା ଜୀବନଟା ଯେମିତି ଲାଗୁଥିଲା ଅଧୁରା। ହଁ।
ଆରେ ଭାଇ, ଇଏ କିଏ?
ତୁ
ଆପଣ ଭାଇ ଫାଇ ନା କଣ? ଏଠି ଆସିକି ଏଠି ଏମିତି କଣ
କିଏ ହେଲା ଗୁଡ଼ା ପଶି ଆସିଛି ନା ଏଟା ଭାଇ କାହିଁ ହବ?
ଏଠି ଏଭଳିଆ ଲୋକ ରହିଲେ ଆମେ କାମ କଣ କରିବୁ?
ନା ନା, ଆପଣ ସେ ଟେନସନ ନିଅନ୍ତୁ।
ଏ ଭାଇ, ଏ,
ଏଭଳିଆ ମଦୁଆ ରହିଲେ ଏଠି କାମ ଫାମ କିଛି ହେଇପାରିବ ନା।
ଏଇ ଇଏ କଣ?
ଶଳା ମଦୁଆ କାହାକୁ କହୁଛୁ?
ଚାଲ।
ଶଳା ମଦୁଆ କାହାକୁ କହୁଛୁ?
ଏଇ।
ମଦୁଆ ଆପଣ ମଦୁଆ ନୁହଁ?
ହଁ,
ଭାଇ ଶୁଣୁ।
ଏ ଏଟା ସବୁବେଳେ ମଦ ଖାଇକି ବୁଲେ ସେ ରାସ୍ତାରେ, ଇଆଡୁ ଭୁଲ ସାରେ ପଶି ଆସିଛି।
ଶୁଣୁ, ଶୁଣୁ। ମଦୁଆ କାହାକୁ କହିଲା? ରହ, ମଦୁଆ କାହାକୁ ମଦର ଉପକାରିତା ଜାଣିଛ ଭାଇ?
କଣ ମଦୁଆ କାହାକୁ କହିଲା? କଣ କଣ? ମଦ ମାନେ?
ମଦର ଉପକାରିତା ଜାଣିଛ?
କି ଉପକାର କହନି ମଦର? କି ଉପକାର ବାହାରୁଛୁ କହନି ମଦର? ଗୋଟେ ବୋତଲ ଧରିକି ଆଇଛି, ଏଇ। ଗୋଟେ ବୋତଲ ଧରିକି ଆଇଛି।
ମଦର ଉପକାର।
ମୁଁ ଭାଇ ଦେଖ, ମଦ ମୁଁ ବେଳେ ବେଳେ
ମଦ ତ ଲେଖା ହେଇଛି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ୟା ଦେହରେ ଲେଖା ହେଇନି।
ତମେ ଜାଣି ଶୁଣି ପିଉଛ, ଭାଇ, ପଡିବ ଆସ୍ତେ।
ଜାଣି ଶୁଣିକି,
ତମେ ଜାଣିନା ମଦର ଉପକାରିତା କଣ।
କଣ ଉପକାର ମଦର?
ମଦର ତିନିଟା ଉପକାରିତା।
କଣ ଉପକାରିତା ବୁଝାନି ଆମକୁ ଗୋଟା।
ପ୍ରଥମ ଉପକାରିତା, ମଦୁଆଙ୍କ ଘର କେବେ ଚୋରି ହବନି।
ହଁ, ଘର ଚୋରି ହବନି। ଆଉ ସେ ତ ସବୁବେଳେ ବକ ବକ ହବ ଆଉ ବକ ବକ ହବ, ଆଉ ଚୋରି କାହିଁ ହବ?
କେବେ ଚୋରି ହବନି। ଆଉ ଦ୍ୱିତୀୟ ଉପକାରିତା ଜାଣିଛୁ ଭାଇ?
କଣଟା ଦ୍ୱିତୀୟ ଉପକାର ଟିକେ କହିଲେ?
ଏ, ରେ ବାବା।
ଆରେ ଭାଇ, ବାନ୍ତି ଫାନ୍ତି କରିବ, ବସ ଭାଇ ତମେ ଟିକେ।
ଏଗୁଡ଼ା କଣ କରିବ?
ହଁ,
ଭଲ ଲୋକ ଗୁଡା ଏଇ ମଦ ପିଇକି ଆଜି ବର୍ବାଦ।
ଦ୍ୱିତୀୟ ଉପକାର, ମଦୁଆ ଶାନ୍ତିରେ ନିଦ୍ରା ଯିବ।
ମଦୁଆ ଶାନ୍ତିରେ କଣ ସାର୍ ଆପଣ ଦେଖନ୍ତୁ।
କବାଟ ଖୋଲିଦବ, ଟାଙ୍କ ଟେକିଦବ, ଦକ୍ଷିଣା ପବନ
ଫେର, ହଁ ହଁ
ଭସୁ ଭସୁ।
ହଁ, ଭୁସୁ ଭୁସୁ ହେଇ ପଶିଯିବ ତ ବାହାରି ଆସିବ ଆଉ।
ତମେ ଭାଇ ଅବସ୍ଥାରେ ନା, ବସି ପଡ ଟିକେ।
ଆଉ ତୃତୀୟ ନମ୍ବର ଲାଭ।
କଣଟା ତୃତୀୟ ନମ୍ବର?
ସେଇଟା ଗୁରୁତ୍ୱପୂର୍ଣ୍ଣ।
କୋଉଟା?
ସେଇଟା ଗୁରୁତ୍ୱପୂର୍ଣ୍ଣ।
କୋଉଟା ଗୁରୁତ୍ୱ?
ହଁ, ଗୁରୁତ୍ୱପୂର୍ଣ୍ଣ।
ଏଇ ତିନି ନମ୍ବରଟା।
କଣଟା କହିଲ?
କଣଟା?
ମଦୁଆ କେବେ ବୁଢା ହେବେନି।
ଆଉ କଣ?
ନା, ସେ ବୁଢା କାହିଁ?
ବାର୍ଦ୍ଧକ୍ୟ ତାଙ୍କର ନାହିଁ।
ମାନେ?
ଆରେ ଆପଣ ବୁଝିପାରୁନାହାନ୍ତି, ଆଉ ବାର୍ଦ୍ଧକ୍ୟ କୋଉଠୁ ଆସିବ? ୟାକୁ ବାର ବାର ଢୋକିଲା ପରେ ଏ ଯୋଉ ମାନେ ଆମର ହାର୍ଟ, ଲିଭର, କିଡନୀ ଇଏ ଯୋଉ ଅଛି, ଇଏ ତ ସବୁ ଫେଲ ମାରି ଯାଇଥିବ।
ଏଟା ତ
ଆଉ 35-40 ଭିତରେ ତ ଖତମ। ଅତି ଜୋରେ 50, 55।
ଭାଇ, ୟାକୁ ପିଇକି ତମେ କଣ ଚାହୁଁଛ ଜଲଦି ମରିବାକୁ?
ଆଉ କଣ?
ଭାଇ ଭାଇ, ମୁଁ ସବୁବେଳେ ପିଏ ନା।
ଆଉ କଣ?
ଆଉ?
ସାରେ, ସିଏ ଭାଇ ଯୋଉ କ୍ଲାରିଫିକେସନ ଦେଲେଣି ଆମକୁ, ଏ ବାନ୍ତି ଫାନ୍ତି ହବ। ହେ, ଠିଆ ହେଇପାରୁନି, ଦେଖୁଛ ବୋତଲ ପୁଣି ଧରିଛି।
ମୁଁ ଠିକ।
ଏ ସାର୍, କଣ ଏଭଳିଆ ଲୋକଙ୍କୁ କହିବେ?
ଭାଇ, ଏଭଳିଆ ଲୋକ ତମ ଜାଗାକୁ କେମିତି ଆସୁଛନ୍ତି ବି
ମାନେ ତିନିଟା ଯାକ ମାନେ ଏମିତି ତାଙ୍କ ମାଇଣ୍ଡର ପ୍ରିଣ୍ଟ ହେଇଯାଇଛି, ମାନେ ମଦୁଆଙ୍କର ତିନିଟା କ୍ଲାରିଫିକେସନ ଦେଇଦେଲା।
ଭାଇ, ଭାଇ, ମଦୁଆ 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 ଭାଇ କହନା, ମଦୁଆ କହିଲେ ମଦୁଆ ଜମା କହନା।
ନା, ନା।
ଆଉ ମଦ ନୁହଁ, କଣ ତମେ ପିଉଛ? ମଦୁଆ କହୁନା ଆମେ।
ମଦୁଆ କୁହନା।
ନା, ନା।
ପୁରସ୍କାର ଦବା, ରାଷ୍ଟ୍ରପତି ଆମକୁ ପୁରସ୍କାର ଦେବେ।
ହଁ।
ସରକାରଙ୍କ ରାଜସ୍ୱ ବଢାଇବାରେ ମଦୁଆଙ୍କର ପ୍ରଚୁର ହାତ ଅଛି।
ରାଜସ୍ୱ ବଢଉଛନ୍ତି।
ଆଜି ଆଜି ଏମଏଲଏଙ୍କ ଦରମା ବଢିଲା, କୋଉଠୁ ପଇସା ଆସିଲା?
ରାଜସ୍ୱ ଏଇ ତମରି କତିରୁ, ତମରି ପାଖରୁ।
ଆମରି ଭଳିଆ ମଦୁଆ ରାଜସ୍ୱ ବଢେଇଲା।
ରାଜସ୍ୱ ବଢେଇଛନ୍ତି ଆଉ।
କରୋନା ଟାଇମ କଥା ମନେ ଅଛି?
ସେ ବା ତିନିଟା କଥା ଯୋଉ କହିଲେ, ମୋ ମନକୁ କିନ୍ତୁ ପାଇଗଲା।
କରୋନା କଥା ମନେ ଅଛି?
ନା, ମଦୁଆ ହେଲେ କଣ ହବ? ହଁ, ନା, ମଦୁଆ କହିଲେ ବେଶୀ
ପୁଣି ସବୁ ଲକଡାଉନ ସଟଡାଉନ ଭିତରେ ମଦ କାଉଣ୍ଟର ଖୋଲା ହେଲା।
ବେଶୀ
ରାଜସ୍ୱ ବଢଉଛୁ। ତମ ସାଙ୍ଗରେ ବକି ଲାଭ ନାହିଁ।
ତମରି ପାଇଁ ତ ଚଳୁଛନ୍ତି ଆଉ।
ମୋ ନିଶା କମିଗଲାଣି। ମଦରେ
ସେଇଠି ବସିକି ବସିକି ଭାଇ।
ବସିକି ପିଇନି।
ତୁ ମୋ ଜୀବନ ସାଥିରେ।
ସେଇଠି ବସ, ବସ ସେଇଠି ବସ, ତା ନିଶା ଛାଡୁ।
ଏଇଠି ବ, ଏଇଠି ବ।
ଓ।
ଛାଡୁ ଛାଡୁ। ଏଭଳିଆ ଲୋକଙ୍କୁ କଣ କହିବ ତମେ କୁହ? ବେଶ।
ଭାଇରେ।
ଭଲ ଲୋକ, ଆଗର ଭଲ ପରିବାରର ପିଲା ଇଏ।
ତୁ ଶୋଇପଡ ନହେଲେ ଅଧଘଣ୍ଟା ଖଣ୍ଡେ।
କିନ୍ତୁ ଇଏ ଯୋଉ
ଭାଇ, ଆଉ ନାଇଁ, ଆଉ ଗୋଟା କିଏ ଆଣ ରେ।
ମଦୁଆଙ୍କର ସାର୍।
ଚାଲ।
ତୁ ମୋ ଜୀବନ ସାଥିରେ।
ଫୋପାଡ଼ି ଦିଅ। ଯାଉ।
ତତେ ଆଜି ନେଇ ବିତେଇବି ରାତିରେ।
ଆପଣ ସାର୍ ଦେଖନ୍ତୁ, ଚିନ୍ତା କରନ୍ତୁ।
ମଦରେ।
ଏ, ଶୋଇପଡ।
ଦେଖନ୍ତୁ ସାର୍, ଇଏ କଥାଟା ଆପଣ ଟିକେ ଖିଆଲ କରନ୍ତୁ। ଏ ଯୋଉ କଥା କହିଲା, ମଦୁଆଙ୍କର ତିନିଟା ସାର୍ଟିଫିକେଟ ତାଙ୍କର, ମାନେ କ୍ଲାରିଫାଏ କରିଦଉଛନ୍ତି ଆଉ।
ଆମେ ଏଇ ପାଇଁ ମଦ ପିଉଛୁ।
ମଦ ପିଇଲେ ତାଙ୍କ ଘରେ ଚୋରି ହବନି। ମୁଁ କହୁଛି ତାଙ୍କ ଘରେ ଇଏ ବୋଧେ ଗପ ଗପ ହେଇ ମଦ ଖାଇକି ଚୋର ଆସିବେନି। ସିଏ କହିଲାଣି, ମୁଁ ତ ବିକି ଭାଙ୍ଗିକି ସବୁ ଖାଇ ଦେଇଥିବି ମଦର, ଆଉ ଥିବ କୋଉଠି ଚୋର ଚୋରି କରିବ?
ଯୋଉଟା ଆପଣ ବି କହିଲେ।
ହଁ, ଦେଖନ୍ତୁ ଆପଣ।
ମଦରେ।
ହଁ, ତାପରେ ଏଇ ଦେଖନ୍ତୁ।
ତତେ ନେଇ ବିତେଇବି ରାତି।
ଏଇ ମଦ ନେଇ ବିତେଇବ ରାତି।
ତୁ ମୋ ଜୀବନ ସାଥିରେ।
କଣ ୟାକୁ ସବୁ କହିବ ହେ ପ୍ରଭୁ? ହଁ, ୟାକୁ ପାରି ହବ?
ତୁ ମୋ ଜୀବନ ସାଥୀ।
କହୁଛନ୍ତି ମଦ ନ ମୁଁ ନା।
ପୁଣି ଗୋଟା କହୁଛି, ମଦ ପିଇଲେ ରାତିରେ ନିଦ ଭଲ ହବ। ହଁ, ସେଇଟା ହେଇପାରେ, ନିଶାରେ ଶୋଇଯିବ। ରାତିରେ କଣ ଘରେ ଶୋଉଛନ୍ତି ଇଏ? କୋଉଠି ମାର୍କେଟ ଘାଟ କା ବାରଣ୍ଡା ଆଉ ପିଇଲା ହେଇ ଏଠି ଆସିକି ପହଞ୍ଚିଲାଣି।
ଓଏ ଭାଇରେ,
ଘର କୁଆଡେ, ରାସ୍ତା କୁଆଡେ, ପହଞ୍ଚିଲାଣି କୁଆଡେ।
ଆଉ କିଏ?
ବୁଝିପାରିଲେ?
ମଦୁଆ ମୁଁ କୋଉଠି ଦେଖିନି।
ପୁଣି ତୃତୀୟ ନମ୍ବରଟା କଣ ଛାଡିଗଲା? ବାର୍ଦ୍ଧକ୍ୟ ହବ।
ମଦ କୁଆଡେ ଗଲା ରେ?
ବାର୍ଦ୍ଧକ୍ୟ କୋଉଠି ଆସିବ? ଶରୀର ତ ପୁରା ଡ୍ୟାମେଜ ହେଇଯାଇଥିବ, ଜାଲି ହେଇଯାଇଥିବ ଭିତରେ, ଆଉ ଶରୀର ଥିବ କଣ ଆଉ ବଞ୍ଚେଇ ଏଇ ଆଉ କଣ କରିବା? ସେ ପାଣି ଫାଣି ଟିକେ ପିଲା କିଏ ପାଣି ଫାଣି ଆଣିକି ଟିକେ ଛାଟି ଛୁଟି ଦେଲେ କଣ ହୁଅନ୍ତା?
ନାହାନ୍ତି କି ପିଲା ପିଲା ଏଠି ନାହାନ୍ତି କି?
ତାଙ୍କ ଘର ନମ୍ବର ମୋ ପାଖରେ ନାହିଁ, ନହେଲେ ଫୋନ କରିଦେଇଥିଲେ ଆସିଥାନ୍ତେ।
ନମ୍ବର ମୋ ପାଖରୁ ନିଅ।
ହଁ।
99 38।
ଡବଲ
ତମେ ସେଇଠି, ମୁଁ ଏଇଠି।
ଭାଇରେ, କିଏ କଣ?
କଣ ଇଏ 9938, ତମେ ସେଇଠି ମୁଁ ସେଇଠି ନା କଣ? ତମେ ଏଇଠି ମୁଁ ସେଇଠି।
ଭାଇ, ଦୟା କରି କହୁଛି, ଏଇଠି ଶୋଇଥାନ୍ତୁ। ତାଙ୍କ ଘର ଲୋକ ଯଦି ଆପଣ ଟିକେ ଦେଖନ୍ତୁ, ଯଦି ଆସନ୍ତି ଆପଣ ତାଙ୍କୁ
କଣ ଆମେ କଣ ମୂର୍ଖ ମୂର୍ଟା ହେଇଛନ୍ତି? ଗୋଟେ ଲୋକ ପିଇ ଦେଇଛି, ତାକୁ ଛାଡି ଦେଇ ପଳେଇବା? ଆଉ ତଥାପି ଏଗୁଡା କାର୍ଯ୍ୟ ଡେଲି ଏଗୁଡା ପିଉଛନ୍ତି, ଆଉ କଣ କରାଯିବ? ଉପାୟ ନାହିଁ କିଛି।
କିଛି କିଛି କରିପାରିବା
ହଁ ଭାଇ। ତମେ ଆଉ ଇଏ ମଦ ଫଦ ପିଅ ନା ରେ ଭାଇ ରେ।
ମୁଁ ପିଉନି।
ଶୁଣ।
ପିଉନା, ଆଜି କଣ ପିଉଛ?
ଶୁଣ।
ମୁଁ ଆଜି ଖୁସିରେ ପିଇଛି।
ତମ ଉପରେ ଶୁଣ।
କାଲି ଦୁଃଖରେ ପିଇଥିଲି। ମୋ ଘରଣୀ ତା ବାପ ଘରୁ ପଳେଇଲା।
ଦୁଃଖ।
ଦୁଃଖରେ କାଲି ପିଇ ଦେଇଥିଲି।
ଆଜି?
ଆଜି କି ଖୁସି?
ଆଜି ଖୁସିରେ ପିଇଛି।
କି ଖୁସି?
ଆଜି କଣ ଖୁସି କଣ?
ଆଜି ପଳେଇ ଆସିବ ବୋଲି କହିଛି ଫୋନରେ।
ଓ, ତମେ ଆଡଭାନ୍ସ ଖୁସି ହେଇଗଲେ।
ଆଜି ଖୁସିରେ ପିଇଛି।
ଓହୋ, ଆଡଭାନ୍ସ ସାର୍। ଖୁସି।
ତେଣୁ ମୁଁ ବେଳେ ବେଳେ
ହଁ, ଟିକେ ମାତ୍ରା ହେଇଯାଉଛି ଆଉ।
ଦୁଃଖରେ ଟିକେ।
ହଁ, ସେ ଭଲ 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 ଭଲ। ତମ ବୁଝେଇଲା ବେଳକୁ ତ ବୁଝୁନା।
ବଢିଆ ଲୋକ, ଭାଇ ସବୁ
ଦେଖ ଭାଇ, ତମ ଉପରେ ପରିବାର ଡିପେଣ୍ଡ କରୁଛି। ତମ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଡିପେଣ୍ଡ କରୁଛନ୍ତି। ତେଣୁ ତମର ଆଜି ଯଦି ଅକାଳରେ କିଛି ହେଇଗଲା, ସେମାନେ ତ ଦାଣ୍ଡରେ ଭିକାରୀ ହେଇଯିବେ ନା ନାଇଁ?
ଭାଇ।
ତମେ ଯୋଉ ସ୍ତ୍ରୀଟାକୁ ଘର କଣରେ ଲୁଚେଇ ରଖୁଛ, ସେ ପଦାକୁ ବାହାରିଯିବ ନା ନାଇଁ?
ଭାଇ, ମୋ ପିଲା ଛୁଆ ମୋ ଉପରେ ଡିପେଣ୍ଡ କଲେ, ସରକାର ବା ମଦୁଆ ଉପରେ ଡିପେଣ୍ଡ କରୁଛି।
ତମେ ସରକାରଙ୍କୁ ଜଗୁଛ।
ଆଉ ସରକାର ଆମ ଉପରେ ଡିପେଣ୍ଡ କରୁ।
ହଁ, ସରକାରଙ୍କୁ। ହଁ, ନା ନା, ସେ ଠିକ।
ଓହୋ, ତମ ପିଲା ମରିଗଲେ ତମର ବି କିଛି ଅସୁବିଧା ନାହିଁ?
ନା, ଏ ସରକାରଙ୍କୁ ଜଗିଛନ୍ତି, ରାଜସ୍ୱ ବଢଉଛନ୍ତି।
ରାଜସ୍ୱ ବଢିବ।
ରାଜସ୍ୱ ବଢଉଛନ୍ତି।
ରାଜସ୍ୱକୁ ଦେଖୁଛ?
ହଁ, ରାଜସ୍ୱ।
ନିଜ ପରିବାରକୁ ଦେଖ ନା।
ନା।
ପରିବାର ଦେଖିବା ପାଇଁ ପରିବାର ଦେଖିବା ପାଇଁ ସରକାର।
ପରିବାର ଦିନରେ ଯାଇ ଦାଣ୍ଡରେ ରାସ୍ତାରେ ଭିକ
ଆରେ ଦେଖୁନା, ଆମେ ସରକାରଙ୍କୁ ଦୋଷ ଦେଲେ ଲାଭ କଣ ହବ?
ଦେଖିଲା ବେଳକୁ
ଏଇମାନେ ତ ଚାହୁଁଛନ୍ତି ବୋଲି ସରକାର ମଦ ଭାଟି ଉପରେ ମଦ ଭାଟି ତିଆରି କଲେଣି, ମଦ କାଉଣ୍ଟର ଉପରେ ମଦ କାଉଣ୍ଟର, ଯିଏ ବନ୍ଦ ହେଇଥିଲା ତାକୁ ଖୋଲିଲେ ନା ସାର୍, କହୁନାହାନ୍ତି?
ସେଠୁ ଯୋଉଟା ଆପଣ କହିଲେ ବି
ଆପଣ ତ ସହର ବଜାର ରହୁଛନ୍ତି। ହଁ, ଏଇଭଳିଆ ଲୋକଙ୍କ ପାଇଁ ଆମେ ସରକାରଙ୍କୁ ଦୋଷ ଦେଲେ
ଭାଇ।
ସବୁ ଜାଗାରେ ବାହାର ଖୋଲା ହେଇଗଲା।
କଣ?
ଭାଇ, ମୁଁ କୋଉଠି?
ଏ ରାମ ରାମ ରାମ। କୋଉଠି?
ମୁଁ ଏବେ କୋଉଠି?
ତମ ଘର କୋଉଠି?
ଏ ସ୍ୱର୍ଗ ଦ୍ୱାରରେ ପା, ସ୍ୱର୍ଗ ଦ୍ୱାର।
ଭାଇ, ମୁଁ ଚାଲି ଚାଲି ଏତେ ବାଟ
ମାନେ ସ୍ୱର୍ଗକୁ ପଳେଇ ଆଇଲୁଣି, ତା ଦୁଆର ପାଖରେ ଅଛୁ।
ଭାଇରେ, ମୁଁ ଚାଲି ଚାଲି ଏତେ ବାଟ ପଳେଇ ବୋଉରେ।
ଖାଲି କବାଟ ପେଲି ପଶିବାକୁ ବାକି ଅଛି। ଏଟା ଅଲାଜୁକ ତମେ ସବୁ।
ଭାଇ।
ଭାଇ, କୁଆଡେ ଉଠିଛ?
ଏ, କୁଆଡେ, ଏ?
ମୁଁ ଚାଲି ଚାଲି ଏତେ ବାଟ ପଳେଇ ମୁଁ
ସାରେ, ଛାଡି ଦିଅନ୍ତୁ ସେ। ଯା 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 ଯା, ଯୋଉ ବାଟେ ଆସିଥିଲୁ ସେଇ ବାଟେ ଯା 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 ଯା।
ମଦରେ।
ଏ, ଯା ବେ ମଦ ଯା।
ମଦ।
ମଦ ରେ। ହଁ? ଖାଇବୁ ଢେମା ମାଡ଼, ପଳେଇବୁ ଯା।
ଭଲ କଥା କହିଲା ବେଳକୁ ସିଏ ଆସିକି ଏଠି ନବରଙ୍ଗ।
ମଦରେ।
ଯା। ଆରେ ଯା ରେ, ତୁ ଯା ଯା, ଏଠି ତୁ ପଡି କଣ ହବ ଶଳା ଆମେ।
ଏଇ ଯେ ପିଟି ପାଟି ହେଇଯିବ।
ଏ ଭାଇ, ତୁ ଯା ଯା।
ଛାତି ଫାତି ହେଇଯିବ।
ଯା, ତୁ ଯା ଯା।
ଭାଇ, ତୁ ଜାନ।
ସେ ଇଏ ଇଲାକା ସେ ପଡିଗଲେ ପଡିଯାଉ, କିଏ ଏଗୁଡାକୁ ଲକ୍ଷ୍ୟ କରିବ?
କୋଉଠି ଯିବେ?